ତେବେ ବାରମ୍ବାର ସଡ଼କ ଦୁର୍ଘଟଣା ଭଳି ମର୍ମନ୍ତୁଦ କଥା ଯାହା ସାମ୍ନାକୁ ଆସୁଛି, ରିସେଣ୍ଟଲି ଏବେ 9 ତାରିଖ ଦିନ ଯେଉଁ ସଡ଼କ ଦୁର୍ଘଟଣାଟି ହେଇଥିଲା ଫାୟାର ଷ୍ଟେସନ ଉପର ଓଭରବ୍ରିଜ୍ରେ, ତା ଭିତରେ ଯେଉଁ ଜଣେ ଯୁବତୀ ଥିଲେ ଏବଂ ଦୁଇ ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଟୋଟାଲ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଜଣେ ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। ତ କାହିଁକି ବାରମ୍ବାର ଏହି ଦୁର୍ଘଟଣା ସବୁ ଘଟୁଛି ଏବଂ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଉଛି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ତାହା ବାବଦରେ ଆଲୋଚନା କରିବା ପାଇଁ ଆମେ ଏବେ ଆସି ପହଞ୍ଚିଛୁ ଆରଟିଓ 2 ଏବଂ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ମୋଟର ଭେହିକଲ୍ ଇନ୍ସପେକ୍ଟର ରବୀନ୍ଦ୍ରନାଥ ଜେନା ସାର୍। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କେଉଁଭଳି ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଇଭଳି ଦୁର୍ଘଟଣାକୁ ରୋକିବା ପାଇଁ ଆରଟିଓ ପକ୍ଷରୁ ଏବଂ ସାର୍ଙ୍କ ଏମ୍ଭିଆଇଙ୍କ ପକ୍ଷରୁ କେଉଁ କେଉଁ ପଦକ୍ଷେପ ସବୁ ନିଆଯାଉଛି। ସାର୍, ନମସ୍କାର ଫୋକସ୍ ପ୍ଲସ୍କୁ। ସାର୍, ଯେଉଁ ଦୁର୍ଘଟଣାଟି ଘଟିଥିଲା 9 ତାରିଖ ଦିନ, ତାହା ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ତ ସାର୍, ଏଇଭଳି ଦୁର୍ଘଟଣା ବାରମ୍ବାର ରାଜଧାନୀରେ ଏବଂ ବହୁତ ସାରା ଜାଗାରେ ଘଟି ଚାଲିଛି, ତ ସେ ବିଷୟରେ ସାର୍ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଆପଣ ଯାହା କହିଲେ, ଗତ 9 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯାହା ଫାୟାର ଷ୍ଟେସନ୍ ଓଭରବ୍ରିଜ୍ ଉପରେ, ଯାହାଦ୍ୱାରା କି ତିନି ଜଣଙ୍କର ଡେଥ୍ ହେଇଛି। ଏଇଟା ବାସ୍ତବିକ ବହୁତ ହୃଦୟ ବିଦାରକ ଥିଲା। ବର୍ତ୍ତମାନ ଆପଣ ଆଜିର ଡେଭଲପମେଣ୍ଟ ହେଉଛି, ଆକ୍ସିଡେଣ୍ଟ ପରେ ସେ ଯେଉଁ ଆକ୍ୟୁଜ୍ ଭେହିକିଲ୍ ଥିଲା, ଯେଉଁ ଟ୍ରକ୍ଟି ଥିଲା, ତାକୁ ଖଣ୍ଡଗିରି ପୋଲିସ ସିଜର କରିଛନ୍ତି। ମୁଁ ବି ଆଜି ସ୍ପଟ୍ ଯାଇଥିଲି ଖଣ୍ଡଗିରି ପୋଲିସ ସହିତ ଏବଂ ଗାଡ଼ି ବି ଇନ୍ସପେକ୍ସନ୍ କଲି ଏବଂ ସେ ଡ୍ରାଇଭର ଆରେଷ୍ଟ ହେଇ ଗତକାଲି ଫରୱାର୍ଡ଼ ହୋଇଛି। ବର୍ତ୍ତମାନ ଏଠି ଯାହା ଆପଣ ମୋତେ ପଚାରିଲେ ଯେ ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ମୁଁ ଆପଣଙ୍କ ସହିତ ଏକମତ। ସେଇ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ବହୁତ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଆପଣ ଦେଖିଥିବେ, ଆମେ ଗତ ୱିକ୍ରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମର ଚାଲିଛି, ଯେମିତି drunken driving, goods carriage carrying passengers, ଏସବୁ ଡ୍ରାଇଭ୍ ଚାଲିଛି। କାହିଁକି ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଅକାରଣରେ କାହାର ଜୀବନ ନଯାଉ। ସେଥିପାଇଁ ଆପଣ ଦେଖିଥିବେ, ପର୍ଟିକୁଲାର ଇନ୍ ଭୁବନେଶ୍ୱରରେ ବହୁତ ମାନେ ଆପଣଙ୍କର କମ୍ ଏଜେଡ଼, ଯେଉଁଟାକି 18ରୁ 45 ବର୍ଷ ଲୋକଙ୍କର ଡେଥ୍ ହେଇଯାଉଛି। ଏଇ ଯେଉଁ କେସ୍ରେ ଦେଖିବେ, ୟାଙ୍କର ଏଜ୍ ଆରାଉଣ୍ଡ ସେଇ 30 ଭିତରେ, 35 ଭିତରେ କି କମ୍ ହେଇଥାଏ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଆଉ ଏବେ ବି ଆମେ ବିଭିନ୍ନ ଟେକ୍ନୋଲୋଜିର ସହାୟତା ନିଆହେଉଛି। ଆପଣ ଦେଖିବେ, ଆମର ସବୁ ଗ୍ୟାଣ୍ଟ୍ରିଜ୍ ଲାଗିଛି, IMS ଆମର ସବୁ ଗ୍ୟାଣ୍ଟ୍ରିଜ୍ ଲାଗିଛି, ଯାହାଦ୍ୱାରା କି କ୍ୟାମେରା ଲାଗିଛି ଓଭର ସ୍ପିଡ଼ଟାକୁ ଆମେ ରେଷ୍ଟ୍ରିକ୍ସନ୍ କରିବା ପାଇଁ। ଏଇ ଯେଉଁ କେସେସ୍ର ଆକ୍ସିଡେଣ୍ଟ ପର୍ଟିକୁଲାର କହିବି ଯେ ଡ୍ୟୁ ଟୁ ଲେନ୍ ଡ୍ରାଇଭିଂ ଯୋଗୁଁ। କାହିଁକିନା ଆପଣ ଦେଖିବେ, ଓଭରବ୍ରିଜ୍ରେ ତିନିଟା ଲେନ୍ ଅଛି। ତିନିଟା ଲେନ୍ରେ ଓଭର ବି ଗୋଟେ ସାଇଡ଼୍ରେ ଯିବ ହେଭି ଭେହିକିଲ୍ସ ଆଉ ଲାଇଟ୍ ଭେହିକିଲ୍ ଆଉ ଟୁ ହ୍ୱିଲର୍ସ। ଏଇ କେସ୍ରେ ଆମର ତଦନ୍ତ ଚାଲିଛି। ପୋଲିସ ସହିତ ଆମେ ସ୍ପଟକୁ ଯାଇ ବାରମ୍ବାର ଯେଉଁ ଡାଉନ୍ ଗ୍ରାଡ଼ିଏଣ୍ଟରେ ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ି ଆମେ ବର୍ତ୍ତମାନ ଚାଲିଛି ତଦନ୍ତ। ତଦନ୍ତ ପରେ ମୁଁ ଆକ୍ଚୁଆଲ କେଉଁଠି cause of accident, actual cause of accident ମୁଁ ଆପଣଙ୍କୁ କହିପାରିବି।
ସାର୍, ଯଦି କଥା କହିବା ଲେନ୍ ଡ୍ରାଇଭିଂ ବିଷୟରେ, ତ ସାର୍ ଆମେ ବାରମ୍ବାର ଦେଖିବାକୁ ପାଉଛୁ କି ଯେଉଁମାନେ ବାଇକ୍ ଚାଳନା କରୁଛନ୍ତି କି ଯେଉଁମାନେ ଟୁ ହ୍ୱିଲର୍ ଚାଳନା କରୁଛନ୍ତି, ସେମାନେ ବାରମ୍ବାର ଫାଷ୍ଟଟ୍ରାକ୍ ଲେନ୍କୁ ବଦଳି କରି ଆସୁଛନ୍ତି, ଯାହାଫଳରେ କି ଦୁର୍ଘଟଣା ବାରମ୍ବାର ହେବାର ସମ୍ଭାବନା ରହିଛି। ତ ଯଦି ସାର୍ ଏହି ଦିଗରେ ଯଦି ଷ୍ଟ୍ରିକ୍ଟ ପଲିସି କିଛି ଆସିବ କି ଷ୍ଟ୍ରିକ୍ଟ ଗଭର୍ଣ୍ଣିଂ ରୁଲ୍ କିଛି ଆସିବ, ତ ତାକୁ ନେଇକି କେତେ ସ୍ୱାଗତଯୋଗ୍ୟ କରାଯାଇପାରିବ, ତାକୁ ନେଇ କେତେ ଇମ୍ପ୍ଲିମେଣ୍ଟେସନ୍ ବା କାର୍ଯ୍ୟକାରିତାର ଜରୁରତ ରହିଛି?
ନାଇଁ, ଆମର ଆପଣ ଯାହା କହିଲେ, ବର୍ତ୍ତମାନ ତ ସବୁ ନିୟମ କାନୁନ ଅଛି, ଆସିବ। ବର୍ତ୍ତମାନ ହେଉଛି how to implement and ଲୋକମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ ଫିଲ୍ଡରେ। ଇମ୍ପ୍ଲିମେଣ୍ଟ ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ପୋଲିସ ସହିତ ମିଶି, ଆରଟିଓ ଡିପାର୍ଟମେଣ୍ଟ, ପର୍ଟିକୁଲାର ଆମର MVI, traffic inspector, ବହୁତ ଯେଉଁ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ଆମେ ବିଭିନ୍ନ ସଡ଼କ ସୁରକ୍ଷା ସଚେତନ କରୁଛୁ। ଲୋକଙ୍କୁ ବର୍ତ୍ତମାନ ଆୱାରନେସ୍ କରାଉଛୁ କେମିତି ଲେନ୍ ଡ୍ରାଇଭିଂ କରନ୍ତୁ। କାହିଁକିନା ପର୍ଟିକୁଲାର ଲେନ୍ ଡ୍ରାଇଭିଂ ଯୋଗୁଁ ବେଶୀ ଆକ୍ସିଡେଣ୍ଟ ହେଉଛି। କାହିଁକିନା ଆପଣଙ୍କ ଯେଉଁ ଟ୍ରକ୍ର ବ୍ଲାଇଣ୍ଡ ସ୍ପଟ୍ ରହୁଛି, ତାର ସାଇଡ଼୍ରେ ଯେତେବେଳେ ଆପଣ ଟୁ ହ୍ୱିଲର୍ ଭାଇମାନେ ଓଭରଟେକ୍ କରୁଛନ୍ତି, ସେଠି ଟ୍ରକ୍ ଡ୍ରାଇଭର ଜାଣିପାରୁନି। ଏଇ ଯେଉଁ ଗାଡ଼ିଟା ଆପଣ ଦେଖିବେ, ଏଇଟା ଗୋଟେ 16 ଚକିଆ ଗାଡ଼ି। ଆ ଦେହରେ ଟ୍ରକ୍ର ଆମେ ଏପର୍ଯ୍ୟନ୍ତ କିଏ ଆକ୍ୟୁଜ୍, କିଏ ଭିକ୍ଟିମ୍ ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ ଅନ୍ନେସେସରି ଆମର ତିନି ଜଣଙ୍କର ଡେଥ୍ ହେଇଯାଇଛି। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଯେ ଆମେ କେମିତି ସଡ଼କ ଦୁର୍ଘଟଣାରେ ମୃତ୍ୟୁକୁ କେମିତି ଆମେ କମେଇ ପାରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ଯାହା ସୁପ୍ରିମକୋର୍ଟ କମିଟି ଗୋଟେ ଆମର ଅଛି, ଯେ ନିର୍ଦ୍ଦେଶ ଅଛି ଯେ ବିଭିନ୍ନ ରୁଲ୍କୁ ଇମ୍ପ୍ଲିମେଣ୍ଟ କରିବୁ। ଆଉ ବିଶେଷ କରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏନ୍ଏଚ୍ରେ ଯେଉଁ ସଡ଼କ ଦୁର୍ଘଟଣା ଆମର ବଢ଼ିଯାଉଛି, ପର୍ଟିକୁଲାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଣ୍ଡ ଭୁବନେଶ୍ୱର। ତେଣୁ ଆମେ ତା ପାଇଁ କ'ଣ କରାଯାଇଛି ଯେ ଏବେ ଆସିଛି ଗୋଟେ ଯେ ଏନକ୍ରୋଚମେଣ୍ଟ, ଏନ୍ଏଚ୍ରେ ଏନକ୍ରୋଚମେଣ୍ଟ, ରଙ୍ଗ ସାଇଡ଼୍ ପାର୍କିଂ, ଏସବୁ ଉପରେ ଆମେ ଡ୍ରାଇଭ୍ କରାହେଉଛି, ଯାହାଦ୍ୱାରା କି ଅକାରଣରେ କାହାର ଜୀବନ ନଯାଉ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସାର୍, ଏହିଭଳି ଦୁର୍ଘଟଣା ଯଦି ଆଗକୁ ଯାଇକି ହେବ ତ କ'ଣ କ'ଣ ସବୁ ଆଉ ଜରୁରୀ ଅଛି, ଯାହା ଆପଣ ନିଜେ ଅନୁଭବ କରୁଛନ୍ତି କି ଲ୍ୟାକୁନା ରହିଛି ସରକାରଙ୍କ ତରଫରୁ କି ପ୍ରଶାସନ ତରଫରୁ, ଯେଉଁଟାକି ଆଗକୁ ଯାଇକି ମାନେ ଅଧିକ ଟିକେ ବେଟର୍ କରାଯାଇପାରିବ?
ଆମର ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ମେନଲି ଚାରିଟା ଇ ଉପରେ ଆମେ ଫୋକସ୍ କରୁଛୁ। ଗୋଟେ ଇଏ ହେଉଛି ଏଜୁକେସନ୍, ମାନେ ସଡ଼କ ସୁରକ୍ଷା ସଚେତନ କରାଯାଉଛି। ଆପଣ ଦେଖୁଥିବେ ରୋଡ଼ ସାଇଡ଼୍ ସ୍କୁଲ, କଲେଜ ଏସବୁ ଜିନିଷ। ଆଉ ଗୋଟେ ହେଉଛି ଷ୍ଟ୍ରଙ୍ଗ ହେଉଛି ଏନଫୋର୍ସମେଣ୍ଟ। ଆମର ଯେତେ ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଦେଖିବେ ଲୋକ ନିୟମ ମାନିବାକୁ ବାଧ୍ୟ। ତା ଦେହରେ ଆପଣ ଦେଖିବେ, ଧର ସପୋଜ୍ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ହେଉଛି, ଲୋକ ପୋଲିସକି ଡରିକିରି ହେଲମେଟ୍ ପିନ୍ଧିବେ। ପର୍ଟିକୁଲାର ଆପଣ ମୁଁ ଏଇଟା କହିବି ଯେ ଭୁବନେଶ୍ୱର ଟାଉନରେ ଯେ ଯେତିକି ପିନ୍ଧୁଛନ୍ତି ହେଲମେଟ୍, ଅଲଗା ସହରରେ ସେଇଟା ନାହିଁ, ଇଏ ସେଇଟା ଅଲଗା କଥା। କିନ୍ତୁ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଦରକାର। ଯେମିତି ଗୁଡ୍ସ କ୍ୟାରେଜରେ ଗଲା କି ଓଭରଲୋଡ଼ ଗଲା କି ଏଇଭଳିଆ ଜିନିଷ ଆମେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ କରୁଛୁ। ବିଶେଷ କରି ଆମେ ଧ୍ୟାନ ଦେଉଛୁ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ। ଡ୍ରଙ୍କେନ୍ ଡ୍ରାଇଭିଂ ଆମେ ପୋଲିସ ସହିତ ମିଶି କରୁଛୁ। ପ୍ରତି ଥାନାରେ ଆମର ଏନଫୋର୍ସମେଣ୍ଟ ଅଫିସର ଯାଇ ବୁଲି ରୋଡ଼ ସାଇଡ଼୍ ଥାନା ଗୁଡ଼ାରେ ବେଶୀ ଫୋକସ୍ ଦେଉଛି। କାହିଁକି ଖଣ୍ଡଗିରି ହେଉଛି ଆମ ଜିଲ୍ଲାର ସବୁଠୁ ହାଏଷ୍ଟ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଖଣ୍ଡଗିରି, ତମାଣ୍ଡୋ ଏସବୁ ଜିନିଷ ବେଶୀ ଡେଥ୍ ହେଉଛି। ତେଣୁ ସେସବୁ ଥାନା ଏରିଆରେ ଯେଉଁଟା ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏରିଆ, ଯାହା ଆପଣଙ୍କ ସହିତ ଡିସ୍କସନ୍ ହେଉଥିଲା, ବ୍ଲାକ୍ ସ୍ପଟ୍ ଏରିଆରେ ଆମେ ଫୋକସ୍ କରୁଛୁ ଯେ କେମିତି ଆଉ ଆକ୍ସିଡେଣ୍ଟ ନ ହେଉ। ଆଉ ରୋଡ଼ର କ'ଣ କିଛି ଡିଫେକ୍ଟ ଅଛି ରୋଡ଼ ସାଇଡ଼୍ର କିଛି, ଆପଣ ଦେଖୁଥିବେ ଯେଉଁ ବାଲିଗୁଡ଼ା ପଡ଼ିଛି, ଏବେ ସବୁ ଗାଡ଼ି କ୍ଲିନିଂ କରାହେଉଛି ସେ, କାହିଁକିନା ଛୋଟ ଛୋଟ ଗାଡ଼ି ସ୍କିଡ଼୍ କରିଯାଉଛି। ଆପଣଙ୍କର ଉପରେ ଦେଖିବେ, ଓଭର ବ୍ରିଜ୍ ଉପରେ ଲାଇଟ୍ ଜଳିଲା କି ନାହିଁ। ସେଥିପାଇଁ ରୋଡ଼ ୱିଙ୍ଗ ଅଥରିଟି ଯେଉଁଟା NHAI ଅଛନ୍ତି, ତାଙ୍କ ସହିତ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ହେଲା ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ନେଇ କାମ କରିବା। କାରଣ ସବୁ ଡିପାର୍ଟମେଣ୍ଟ ଯଦି ମିଳିମିଶି କାମ କରିବେ, ତେଣୁ ବାସ୍ତବିକ ଆମେ ସଡ଼କ ଦୁର୍ଘଟଣାକୁ ରୋକିପାରିବୁ।
ସାର୍, ଆମେ ଆଉ ଗୋଟେ ଦିଗ ବିଷୟରେ ମଧ୍ୟ କଥା ହେବା। ପ୍ରଧାନମନ୍ତ୍ରୀ ମୋଦି ରିସେଣ୍ଟଲି ଏବେ କହିଥିଲେ କି ଆମକୁ ପେଟ୍ରୋଲ ଗାଡ଼ି ଛାଡ଼ିକି ଇଭି ଗାଡ଼ି ଉପରେ ଫୋକସ୍ କରିବାକୁ ପଡ଼ିବ, ଯେହେତୁ ପେଟ୍ରୋଲ ଡିଜେଲ ଏବେ ଆମ ପାଖରେ ଯୁଦ୍ଧକାଳୀନ ସ୍ଥିତି ପାଇଁ ମହଜୁଦ ରହିପାରୁନାହିଁ। ତ ସେ ଦିଗରେ ଯଦି ଆମେ ଦେଖିବା, ପେଟ୍ରୋଲ ଚାଳିତ ଗାଡ଼ି ଗୁଡ଼ିକ ଯାହା ଅଲଗା ରାଜ୍ୟରୁ ଆସି ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି, ତାହା ବହୁ ପରିମାଣରେ ବଢ଼ି ବଢ଼ି ଚାଲିଛି ଧୀରେ ଧୀରେ। ତାପରେ କ'ଣ ସବୁ କଟକଣା ରଖାଯିବ ଏବଂ କ'ଣ କଟକଣା ରଖିବା ଦରକାର, ଯାହାଫଳରେ କି ଗାଡ଼ିର ପରିମାଣ ଯାହା ରାସ୍ତା ଉପରେ ଓହ୍ଲାଉଛନ୍ତି, ଯାହା ପାଇଁ ଆକ୍ସିଡେଣ୍ଟ ହେଉଛି, ତାହା କମିପାରିବ?
ଆମେ ବର୍ତ୍ତମାନ ଯାହା ଆପଣ କହିଲେ, ଇଭି ଗାଡ଼ି ଉପରେ ଫୋକସ୍ ଦିଆହେଉଛି। ଆମର ବର୍ତ୍ତମାନ ରାଜ୍ୟ ସରକାର ଇଭି ଗାଡ଼ି ପାଇଁ ବି ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଦେଖିଥିବେ, ଭୁବନେଶ୍ୱରରେ ବର୍ତ୍ତମାନ ଇଭି ଗାଡ଼ି ବହୁତ ବଢ଼ିଲାଣି। ଏଇଟା ବି ଆମର ଗୋଟେ, କାରଣ ଇଭି ଗାଡ଼ିର ବିଭିନ୍ନ ସବସିଡ଼ି ଅଛି ଲୋକଙ୍କୁ ପ୍ରୋତ୍ସାହନ କରିବା ପାଇଁ, ସେଇଟା ଚାଲିଛି। ଆପଣ ଯେଉଁ ପଏଣ୍ଟଟା କହିଲେ ଯେ ଅଲଗା ରାଜ୍ୟରୁ ଆସୁଛି, ଆମେ ବର୍ତ୍ତମାନ ତାଙ୍କ ଉପରେ ଗୋଟେ ଇନସିଷ୍ଟ କରୁଛୁ ଯେ ଅଦର ଷ୍ଟେଟ୍ ଗାଡ଼ି ଯେତେବେଳେ ଆସୁଛି, ଫାଷ୍ଟ ସେଇଟା ଗୋଟେ ଇନ୍ସପେକ୍ସନ୍ କରାଯାଏ, ହ୍ୱେଦର ସେ ଗାଡ଼ିର କିଛି ରୋଡ଼ ୱର୍ଦି କଣ୍ଡିସନ୍ ଠିକ୍ ଅଛି କି ନାହିଁ। ଆମେ ବି ସବୁ ଗାଡ଼ି ଯେଉଁଗୁଡ଼ା ଆସୁଛନ୍ତି NOC ଧରି, ଆମେ ତାକୁ ଆକ୍ସେପ୍ଟ କରିବାଟା ବି ବାଧ୍ୟ ନୁହଁ। ତେଣୁ ଆମେ ବି ବହୁତ ଗାଡ଼ିକି ଫେରାଇ ଦେଉଛୁ ଯେ ଏ ଗାଡ଼ିଟିର ଏ କଣ୍ଡିସନ୍ ଏହା ଅଛି। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ କହୁଛୁ ଯେ ଆମେ ବର୍ତ୍ତମାନ ଆଉ ମାନୁଆଲ୍ ଇନ୍ସପେକ୍ସନ୍ ବି ନାହିଁ। ବର୍ତ୍ତମାନ ଭୁବନେଶ୍ୱର ଗୋଟେ ସହର, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯଦି ପାଇବାକୁ ଆପଣ ଆଉ ମାନୁଆଲ୍ ଟେଷ୍ଟ ନାହିଁ। ବର୍ତ୍ତମାନ ଆମେ ADTS system କରିଛୁ। ଆଉ ଗାଡ଼ି ଗୁଡ଼ାର ଯାଞ୍ଚ ପାଇଁ ଆମେ ମଧ୍ୟ automatic testing sensor, automated testing station ବି ସେଇଟା ବି ଆମେ ଡେଭଲପ୍ କରିଦେଲୁଣୁ। ଆପଣ ଗାଡ଼ି ସେ ବର୍ତ୍ତମାନ ସେଥିରେ ଟେଷ୍ଟ ହେବ ଆଉ ଡ୍ରାଇଭିଂ ଲାଇନ୍, କାହିଁକିନା ଆମେ ଟେକ୍ନୋଲୋଜିର ସହାୟତା ନେଲେ ଆକ୍ସିଡେଣ୍ଟକୁ ଆମେ କମ୍ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଜେନା, ଯିଏକି ଅଛନ୍ତି ମୋଟର ଭେହିକଲ୍ ଇନ୍ସପେକ୍ଟର RTO 2ର, ଏବଂ ତାଙ୍କ ସହିତ ଆଲୋଚନା କରି ଆମେ ଜାଣିବାକୁ ପାଇଲୁ କି ପଦକ୍ଷେପ ତ ନିଆଯାଉଛି, ବହୁତ ମାତ୍ରାରେ ନିଆଯାଉଛି, କିନ୍ତୁ ଯାହା ରହିଛି କାର୍ଯ୍ୟକାରିତାର ପ୍ରଶ୍ନ, କାର୍ଯ୍ୟକାରିତା ସଠିକ୍ ସମୟରେ ସଠିକ୍ ଜାଗାରେ ହେଉଛି କି ନାହିଁ, ତାହା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆଗାମୀ ଦିନରେ ଆମେ ଦେଖିବା, ଯେହେତୁ ଏବେ ନୋ କ୍ୟାଜୁଆଲିଟି ଡ୍ରାଇଭ୍ ରିସେଣ୍ଟଲି start ହେଇଥିଲା, ସାର୍ଙ୍କ ତତ୍ତ୍ୱାବଧାନ ମଧ୍ୟରେ ଆମେ ଥିଲୁ ସେଇ ଜାଗାରେ, ତ ତାହା ଉପରେ ଆମର ନଜର ରହିବ, ଆଖି ଦୃଷ୍ଟି ରହିବ କି କେଉଁଭଳି ଭାବରେ ଆଗକୁ ଯାଇକି ସାବଧାନତା ଅବଲମ୍ବନ କରାଯାଉଛି କି ନାହିଁ।